ହାଏ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS exam 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆପଣମାନଙ୍କର ଆସିଥିଲା। ତ ଏହା ପୂର୍ବରୁ ପାର୍ଟ 1 ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତ ଇଏ ହେଉଛି ଆପଣମାନଙ୍କର ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଆପଣ ଯେଉଁମାନେ ଓଡ଼ିଆ ଟିଚର୍ ପାଇଁ ଏକ୍ଜାମ୍ ଦେବେ, ସେଥିପାଇଁ ସେମାନଙ୍କର ଯେଉଁ କଣ୍ଟେଣ୍ଟ ମେଥୋଡୋଲୋଜି ରହିଛି, ସେଥିର 100ଟି କୋଶ୍ଚିନ୍ ଥିଲା। 50 କୋଶ୍ଚିନ୍ ମୁଁ ଅଲରେଡ଼ି ପାର୍ଟ 1ରେ ଡିସ୍କସନ୍ କରିସାରିଛି। ଇଏ ହେଉଛି ପାର୍ଟ 2। ଇଏ 51ରୁ 100 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ପର୍ତ୍ତୁଗୀଜ ଶବ୍ଦଟା କେଉଁଠି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଦେଇଛି ଅପସନ୍ ନମ୍ବର 2, ଆଲମାରି। ପର୍ତ୍ତୁଗୀଜ ଶବ୍ଦ ହେଉଛି ଗୋଟେ ଆଲମାରି। ଇଏ ହେଉଛି ଅଫିସିଆଲ ଆନ୍ସର୍ କି। ନେକ୍ସଟ କୋଶ୍ଚିନ୍ ହେଉଛି, ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳକ କିଏ? ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳକ ହେଉଛନ୍ତି ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ନେକ୍ସଟ କୋଶ୍ଚିନ୍ ରହିଛି, ଭାରତୀୟ ଭାଷାର ଦ୍ରୁତ ଉନ୍ନତି ପାଇଁ କେଉଁ ଶିକ୍ଷା କମିଶନ ଗୁରୁତ୍ୱ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି କୋଠାରୀ କମିଶନ। କୋଠାରୀ କମିଶନ ଗୁରୁତ୍ୱ ଦେଇଥିଲେ। କୋଶ୍ଚିନ୍ ନମ୍ବର 54, କୁହୁଡ଼ି ପହଁରିବା କ୍ରିୟାଟିର ରୂଢ଼ି ଅର୍ଥ କ'ଣ? ତ କୁହୁଡ଼ି ପହଁରିବା କ୍ରିୟାଟିର ରୂଢ଼ି ଅର୍ଥ ହେଉଛି ବ୍ୟର୍ଥ ପରିଶ୍ରମ କରିବା। ନେକ୍ସଟ କୋଶ୍ଚିନ୍, ଚିତ୍ତରଞ୍ଜନ ଦାସଙ୍କ ବିଶ୍ୱକୁ ଗବାକ୍ଷ ପ୍ରବନ୍ଧଟି କେଉଁ ପୁରସ୍କାର ପ୍ରାପ୍ତ, କେଉଁ ପୁରସ୍କାର ପାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ। କୋଶ୍ଚିନ୍ ନମ୍ବର 56, କବିତାକୁ spontaneous overflow of powerful feeling ବୋଲି କିଏ କହିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ୱାର୍ଡସୱର୍ଥ। ନେକ୍ସଟ କୋଶ୍ଚିନ୍, ଫୁଲ ଫଳ କେଉଁ ସମାସ? ଫୁଲ ଫଳ କେଉଁ ପ୍ରକାରର ସମାସ? ତ ରାଇଟ୍ ଆନ୍ସର୍ ହେଉଛି ଦ୍ୱନ୍ଦ୍ୱ ସମାସ। ନେକ୍ସଟ କୋଶ୍ଚିନ୍, ଜଗୁ ତିଆଡ଼ି କେଉଁ ଗଳ୍ପର ଚରିତ୍ର? ତ ରାଇଟ୍ ଆନ୍ସର୍ ହେଉଛି ମଶାଣିର ଫୁଲ। କୋଶ୍ଚିନ୍ ନମ୍ବର 59, ନୂତନ ଶବ୍ଦର ଗଠନ ଓ ଅନୁବାଦ ପ୍ରଭୃତି କ୍ଷେତ୍ରରେ କେଉଁ ବିଷୟରେ ଜ୍ଞାନ ଅପରିହାର୍ଯ୍ୟ? ରାଇଟ୍ ଆନ୍ସର୍ ହେଉଛି ବ୍ୟାକରଣ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 60, ଗାଉଁଲି ଗୀତ, ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଉତ୍କଳ ଗାଉଁଲି ଗୀତର ସଂକଳକ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଚକ୍ରଧର ମହାପାତ୍ର। ନେକ୍ସଟ କୋଶ୍ଚିନ୍, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା କିଏ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ରାଇଟ୍ ଆନ୍ସର୍ ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ କୋଶ୍ଚିନ୍, ଓଡ଼ିଆ ଭାଷା କେଉଁ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ପୂର୍ବ ମାଗଧୀ। ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଛି। ନେକ୍ସଟ କୋଶ୍ଚିନ୍, ରତ୍ନାକର ପତିଙ୍କ ପ୍ରକାଶିତ ପ୍ରବନ୍ଧ ପୁସ୍ତକର ନାମ କ'ଣ? ରତ୍ନାକର ପତିଙ୍କ ପ୍ରକାଶିତ ପ୍ରବନ୍ଧ ପୁସ୍ତକର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ପ୍ରବନ୍ଧ ପ୍ରକାଶ, ପ୍ରବନ୍ଧ ପ୍ରକାଶ। ନେକ୍ସଟ କୋଶ୍ଚିନ୍, ଧନ ଜୀବନ ଯୌବନ କେବେ ନରହେ ସବୁଦିନ, ଏଇଟା କି ଧରଣର ନୀତିବାକ୍ୟ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ପ୍ରବାଦ। ନେକ୍ସଟ କୋଶ୍ଚିନ୍, ଶିକ୍ଷା ଶିକ୍ଷକ ଶିକ୍ଷାୟତନ ପ୍ରବନ୍ଧଟି କାହାର? ତ ରାଇଟ୍ ଆନ୍ସର୍ ହେଉଛି ମାୟାଧର ମାନସିଂହ। ମାୟାଧର ମାନସିଂହ ଲେଖିଛନ୍ତି ଶିକ୍ଷା ଶିକ୍ଷକ ଓ ଶିକ୍ଷାୟତନ। ନେକ୍ସଟ କୋଶ୍ଚିନ୍, ଭାଷା ଶିକ୍ଷା ପ୍ରଥମେ କେଉଁ ପ୍ରକାରର ବାକ୍ୟ ଶିକ୍ଷା ହେବା ଉଚିତ? ଭାଷା ଶିକ୍ଷା ପ୍ରଥମେ କେଉଁ ପ୍ରକାରର ବାକ୍ୟ ଶିକ୍ଷା ହେବା ଉଚିତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ମୌଳିକ ବାକ୍ୟ। ନେକ୍ସଟ କୋଶ୍ଚିନ୍, ଅଦୃଶ୍ୟ ନଟ ନାଟକଟି କେବେ ପ୍ରକାଶିତ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, 1980। ନେକ୍ସଟ କୋଶ୍ଚିନ୍, ଲୋକସାହିତ୍ୟ ହେଉଛି ଭର୍ବାଲ ଆର୍ଟ ବୋଲି କିଏ କହିଥିଲେ? ରାଇଟ୍ ଆନ୍ସର୍ ହେଉଛି ବାସ୍କମ୍। ନେକ୍ସଟ କୋଶ୍ଚିନ୍, ଧାତୁ ସହିତ ପ୍ରତ୍ୟୟ ଯୋଗ କରି ଯେଉଁ ପଦ ନିଷ୍ପନ୍ନ ହୁଏ ତାକୁ କ'ଣ କହନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, କୃଦନ୍ତ। ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ପଦ ନିଷ୍ପନ୍ନ ହୁଏ ତାକୁ କୃଦନ୍ତ କୁହାଯାଏ। ନେକ୍ସଟ କୋଶ୍ଚିନ୍, ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ଶୃଙ୍ଗାର ରସର ସ୍ଥାୟୀ ଭାବ ହେଉଛନ୍ତି ରତି। ତ right answer option number 2। Next question, ଖାଲି ମୋର ଏତିକି ମିନତି, ଯୁଗେ ଯୁଗେ ତୀରେ ମୋର ଢେଉ ତତେ ତୋ ଆପଣା ଛଳନାରୁ ମତେଇ ମୁଜତି। ତ ଏଇଟା କ୍ଲିଅରଲି ଦେଖାଯାଉନି, ଏଇ ପଙ୍କ୍ତିଟା କେଉଁ କବିଙ୍କର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ସୀତାକାନ୍ତ ମହାପାତ୍ର। ନେକ୍ସଟ କୋଶ୍ଚିନ୍, ଫରାସୀ କବି ମାଲାର୍ମେ କେଉଁ ଆନ୍ଦୋଳନର ସୂତ୍ରଧର? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ପ୍ରତୀକ। ନେକ୍ସଟ କୋଶ୍ଚିନ୍, ପଟି ମାରିବା କ୍ରିୟାର ରୂଢ଼ି ଅର୍ଥଟି କ'ଣ? ପଟି ମାରିବା କ୍ରିୟାର ରୂଢ଼ି ଅର୍ଥ ହେଉଛି ଠକିଦେବା। ନେକ୍ସଟ କୋଶ୍ଚିନ୍, ତରଣୀ ଶବ୍ଦର ଅର୍ଥ କ'ଣ? ତରଣୀ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ, ଅପସନ୍ ନମ୍ବର 3। ନେକ୍ସଟ କୋଶ୍ଚିନ୍, ଚିତ୍ରକଳ୍ପବାଦର ପ୍ରବନ୍ଧକ କିଏ? ଚିତ୍ରକଳ୍ପବାଦର ପ୍ରବନ୍ଧକ ହେଉଛନ୍ତି ଟି ହ୍ୟୁମ୍। ନେକ୍ସଟ କୋଶ୍ଚିନ୍, ଜଗମୋହନ ଲାଲାଙ୍କ ସତୀ ନାଟକ କେବେ ପ୍ରକାଶିତ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, 1886। 1886 ମସିହାରେ ଜଗମୋହନ ଲାଲାଙ୍କ ସତୀ ନାଟକ ପ୍ରକାଶିତ ହୋଇଥିଲା।
ନେକ୍ସଟ କ୍ୱେଶ୍ଚିନ୍, ରାଧାନାଥ ରାୟଙ୍କ ଦରବାର କେଉଁ ପ୍ରକାରର କାବ୍ୟ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ବ୍ୟଙ୍ଗାତ୍ମକ ଖଣ୍ଡବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ମଣିଷ ଜାତି କାହିଁକି ଟଳିବ? ଏଇ ଅଭାବ ଭିତରେ ବଢ଼େଇ ପିଲାଟି କାହିଁକି ହଟିଯିବ? କେଉଁ ଗଳ୍ପରୁ ଏହି ଉକ୍ତିଟି ଉଦ୍ଧାର କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଘାସ। ନେକ୍ସଟ କ୍ୱେଶ୍ଚିନ୍, ମାଟିର ମଣିଷ ଉପନ୍ୟାସଟି କାହାର? ମାଟିର ମଣିଷ ଉପନ୍ୟାସ କିଏ ଲେଖିଥିଲେ? ରାଇଟ୍ ଆନ୍ସର୍ ହେଉଛି କାଳନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚନ୍ଦ୍ର ଘରେ ପୁତୁରା, ଚନ୍ଦ୍ର ଘରେ ପୁତାରେ କିଛି ନ ଛୁଇଁବୁ, ଭକିଲେ ପୁତାରେ ଅବଶ୍ୟ ମରିବୁ, ରୋଗୀ ହେବ, ହାଇ ହେବ, ଛିଙ୍କ ହେବ, ଏହା କେଉଁ ଗ୍ରନ୍ଥରୁ ଉଦ୍ଧୃତ? ରାଇଟ୍ ଆନ୍ସର୍ ହେଉଛି ତୁଳାଭିଣା, ତୁଳାଭିଣା। ନେକ୍ସଟ କ୍ୱେଶ୍ଚିନ୍, ଅନଳ ନୁହେଁ ଦେହ ଦହଇ, ଅସ୍ତ୍ର ନୁହେଁ ମରଇ ମରମ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ନୁହେଁ ତ ମାଦକ କରେ ବିହଳ। ତ ଏହା କେଉଁ ପ୍ରକାରର ଅଳଙ୍କାର? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିଭାବନା। ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷା ପାଇଁ କେଉଁ କେଉଁ ଉପାଦାନ ଜରୁରୀ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଶ୍ରବଣ, ବୋଧନ, ପଠନ, ଲିଖନ। ଭାଷା ଶିକ୍ଷା ପାଇଁ ଶ୍ରବଣ, ବୋଧନ, ପଠନ, ଲିଖନ ଜରୁରୀ। Right answer option number 4। Next question, ଭରସା ନାଟକ କେବେ ରଚିତ ହୋଇଥିଲା? ଭରସା ନାଟକ ରଚିତ ହୋଇଥିଲା 1953। ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷା କହିଲେ କ'ଣ ବୁଝାଯାଏ? ଭାଷା ଶିକ୍ଷା କହିଲେ ଭାଷା ବ୍ୟବହାର କରିବାର କ୍ଷମତା ଲାଭ। ନେକ୍ସଟ କ୍ୱେଶ୍ଚିନ୍, ଯମକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, 5। ଯମକ ଅଳଙ୍କାରକୁ 5 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ସେଇଟା ବ୍ୟତିରେକ ଅଳଙ୍କାର ହୁଏ, ବ୍ୟତିରେକ। Right answer option number 4। Next question, ଗୋଟିଏ ଗୋଟିଏ ପଦରେ ଶବ୍ଦଟି ଏକାଧିକ ଅର୍ଥ ବ୍ୟବହାର ହୋଇ ଏକାଧିକ ଅର୍ଥ ପ୍ରକାଶ କଲେ ତାକୁ କେଉଁ ଅଳଙ୍କାର କୁହାଯାଏ? ଗୋଟିଏ ପଦରେ ଗୋଟେ ଶବ୍ଦ ଏକାଧିକ ଥର ବ୍ୟବହାର ହେଇ ଏକାଧିକ ଅର୍ଥ ପ୍ରକାଶ ହୁଏ, ଗୋଟିଏ ଅର୍ଥ ଏକାଧିକ ଥର ବ୍ୟବହାର ହେଉଛି କିନ୍ତୁ ଏକାଧିକ ଅର୍ଥ ପ୍ରକାଶ କଲେ ତାକୁ କେଉଁ ଅଳଙ୍କାର କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଯମକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗୋପୀନାଥ ମହାନ୍ତିଙ୍କ ଗ୍ରାମ୍ୟ ଜୀବନ ଭିତ୍ତିକ ଉପନ୍ୟାସ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମାଟି ମଟାଳ। ମାଟି ମଟାଳ ହେଉଛନ୍ତି, ମାଟି ମଟାଳ ପୁସ୍ତକଟି ହେଉଛି ଗୋପୀନାଥ ମହାନ୍ତିଙ୍କ ଲିଖିତ ଗ୍ରାମ୍ୟ ଜୀବନ ଭିତ୍ତିକ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚିନ୍, ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଦିଗଟି ମୁଖ୍ୟତଃ ପ୍ରତିଫଳିତ ହୋଇଛି? ଅପସନ୍ ନମ୍ବର 1, ମନସ୍ତାତ୍ତ୍ୱିକ ଦିଗ। ନେକ୍ସଟ କ୍ୱେଶ୍ଚିନ୍, ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି କୁମ୍ଭୀର ରୂଢ଼ିଟି କାହାକୁ ବୁଝାଏ? ଘର ଢିଙ୍କି କୁମ୍ଭୀର ମାନେ ନିଜ ଘର ଶତ୍ରୁ, ନିଜ ଘର ଶତ୍ରୁ। Right answer option number 4। Next question, ଚନ୍ଦ୍ରମାର ଚୁଡ଼ି କବିତାରେ କେଉଁ ଚେତନା ଅଧିକ ଭାବରେ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଦେହବାଦୀ ଚେତନା। ନେକ୍ସଟ କ୍ୱେଶ୍ଚିନ୍, ଧ୍ୱନ୍ୟାଲୋକ ଗ୍ରନ୍ଥଟିର ପ୍ରଣେତା କିଏ? ଧ୍ୱନ୍ୟାଲୋକ ଗ୍ରନ୍ଥଟିର ପ୍ରଣେତା ହେଉଛନ୍ତି ଆନନ୍ଦବର୍ଦ୍ଧନ, ଆନନ୍ଦବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚିନ୍, ଭରତ ମୁନି କେତୋଟି ଗୁଣ ସମ୍ପର୍କରେ ଲେଖିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, 10। ଭରତ ମୁନି 10ଟି ଗୁଣ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭରତ ମୁନି କେତୋଟି ଗୁଣ ସମ୍ପର୍କରେ ଉଲ୍ଲେଖ କରିଛନ୍ତି? ଇଏ ହେଉଛି 10ଟି। ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ଯେଉଁ ପଦ ନିଷ୍ପନ୍ନ ହୁଏ ତାକୁ କ'ଣ କୁହାଯାଏ? ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ଯେଉଁ ପଦ ନିଷ୍ପନ୍ନ ହୁଏ ତାକୁ କୁହାଯାଏ ତଦ୍ଧିତ। ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରି ଯେଉଁ ପଦ ନିଷ୍ପନ୍ନ ହୁଏ ତାକୁ ତଦ୍ଧିତ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ଉକ୍ତ ନାଦିଆର ଅର୍ଥ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଛୁଞ୍ଚି। ନେକ୍ସଟ କ୍ୱେଶ୍ଚିନ୍, କବିର ବ୍ୟଥା କେଉଁ କବିଙ୍କ କୃତି? କବିର ବ୍ୟଥା ପୁସ୍ତକଟା କେଉଁ କବିଙ୍କର? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଚିନ୍ତାମଣି ବେହେରା। ନେକ୍ସଟ କ୍ୱେଶ୍ଚିନ୍, ପାଟ ଦେଇ ଗଳ୍ପ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ତ ପାଟ ଦେଇ ଗଳ୍ପ ପାଇଁ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ବୀଣାପାଣି ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁମୟ କବିତା କେଉଁ ସଂକଳନରେ ସ୍ଥାନିତ ହୋଇଅଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଅର୍ଘ୍ୟ ଥାଳି। ମଧୁମୟ କବିତାଟି ଅର୍ଘ୍ୟ ଥାଳି କବିତା ଅର୍ଘ୍ୟ ଥାଳି ସଂକଳନରେ ସ୍ଥାନିତ ହୋଇଅଛି। ତ ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ରୀତିରାତ୍ମା କାବ୍ୟସ୍ୟ ବୋଲି କିଏ କହିଛନ୍ତି? ରୀତିରାତ୍ମା କାବ୍ୟସ୍ୟ ବୋଲି କିଏ କହିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ବାମନ।
ତ ଫ୍ରେଣ୍ଡସ୍, ଏ ଥିଲା 50 କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।